୬ ଦିନିଆଗସ୍ତ ସାରି ଦିଲ୍ଲୀ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ବିଦାୟ ଦେଇଥିଲେ। ଗସ୍ତ ସମୟରେ ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ୬ ଦିନିଆଗସ୍ତ ସାରି ମହାମହିମ ପୁଣି ଥରେ ଫେରୁଛନ୍ତି ଏବଂ ଆମେ ଯାହା ଭିଜୁଆଲ ଦେଖୁଛୁ ଯେ ତାଙ୍କୁ ମଧ୍ୟ ସମସ୍ତେ ବିଦାୟ ଦେଇଛନ୍ତି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ୬ ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟରେ ଯୋଗ ଦେବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଯୋଗ ଦେଇଥିଲେ। ସୋମବାର ଦିନ ଫେବୃଆରୀ 2 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଲୋକସଭା ଭବନରେ ରାତ୍ରି ଯାପନ କରିଥିଲେ। ଦ୍ୱିତୀୟ ଦିନ ମା ବିରଜାଙ୍କର ଦର୍ଶନ କରିବା ସହିତ ନାଭିଗୟାରେ ପିଣ୍ଡ ଦାନ କରିଥିଲେ ଏବଂ ସେହିଦିନ ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସନ୍ଧ୍ୟାରେ ପୁରୀ ଫେରି ଯାଇଥିଲେ। ଦ୍ୱିତୀୟ ଦିନର ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା, ପୁରୀ ଏବଂ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ଥିଲା। ତୃତୀୟ ଦିନ ସେ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ନିଜ ଗାଁ ରାଇରଙ୍ଗପୁରକୁ ଯାଇଥିଲେ ଏବଂ ଚତୁର୍ଥ ଦିନ ତାଙ୍କ ଶ୍ୱଶୁର ଘର ଗାଁ ଯୋଉ ରହିଛି ପାହାଡ଼ପୁର ଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି SLS memorial ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ଏବଂ ତା ସହିତ ବ୍ଲାକ୍ ସ୍ୱାନ ସମିଟ ରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ୬ ଦିନିଆ କାର୍ଯ୍ୟକ୍ରମ ସାରି ଆଜି ସକାଳେ ସେ ଛତିଶଗଡ ଅଭିମୁଖେ ଯାତ୍ରା କରିଛନ୍ତି। ନିବେଦିତା।
ବିଲକୁଲ, ଛତିଶଗଡ ଅଭିମୁଖେ ଯାତ୍ରା କରିଛନ୍ତି। ୬ ଦିନିଆଗସ୍ତ ସାରି ଦିଲ୍ଲୀ ଅଭିମୁଖେ ରାଷ୍ଟ୍ରପତି ବାହାରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ବିଦାୟ ଦେବା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ତାଙ୍କୁ ବିଦାୟ ଦେଇଥିଲେ। ଗସ୍ତ ସମୟରେ ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।